ହର ହର ମହାଦେବ ସାଙ୍ଗମାନେ, ଜୟ ମା ଦୁର୍ଗା। ଇଏ ମୋ ମା ମଙ୍ଗଳଚଣ୍ଡୀ, ଆମ ଇଷ୍ଟ ଦେବୀ। ଆଉ ବ୍ଲଗ୍ର ଷ୍ଟାର୍ଟ ଆଜି ତାଙ୍କ ପାଖରୁ କରିବି। ତ ହର ହର ମହାଦେବ ସାଙ୍ଗମାନେ, ମୁଁ ରଶ୍ମି ରଞ୍ଜନ ଘୋଷ, welcome to my Rashmification YouTube channel. କାଲି ଭାଇମାନେ ଯାଇଥିଲି ଭୁବନେଶ୍ୱର, ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ପ୍ରବଳ ବର୍ଷା ହେଇଛି କାଲି ଟୋଟାଲ୍, ମାନେ ଫଟୋ ଫଟୋ କିଛି ଠିକ୍ସେ ବି ନେଇନୁ। କାଲି ଭାଇମାନେ ଆମେ ସବୁ ଯାଇଥିଲୁ ବୁଲାବୁଲି କରିବା ପାଇଁ। କାଲି ପ୍ରବଳ ବର୍ଷା। କାଲି ସକାଳ ଭୋର 5:30 ହେଇଗଲା ଫେରୁ ଫେରୁ। ଆଉ ସେମିତି ଦର୍ଶନ ହେଲା, କିନ୍ତୁ କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି। ତ ଆଜି ମୋ ସହର କଟକ ଯାଉଛି, ବୁଲାବୁଲି କରିବି। ଆଜି ଦଶମୀ ଅଛି, କାଲି ଭସାଣି ଆମର, ପୁରା ଭିଡ଼ ହେଇଯିବ। ତ ଆଜି ସବୁ ମାଆମାନଙ୍କୁ ଦର୍ଶନ କରିକି ଆସିବି ଆଉ ଭିଡ଼ିଓ ବି ପକେଇବି। ତ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଜୟ ମା ଦୁର୍ଗା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଭାଇମାନେ, ଟିକେ କମେଣ୍ଟ ଫମେଣ୍ଟ କରୁଥିବେ ଆଉ, ବୁଝିପାରିଲେ? ଆଉ ଭଲ ଅଛନ୍ତି ତ ସବୁ? Welcome to Cuttack.
ବାବା ବି ସାଜିଛନ୍ତି।
ଆଜି ବାବା ବି ସାଜିଛନ୍ତି। ଜୟ ବାବା ଅମରେଶ୍ୱର। ବାବା ବି ଆଜି ସଜ ହେଇଛନ୍ତି। ଆଉ ପେଟ୍ରୋଲ ଟାଙ୍କି ଭାଇ ପୁରା ଭିଡ଼ ହେଇଯାଇଛି, ଭରା ଭିଡ଼। ତେଲ ଫେଲ ଟିକେ ପକେଇ ଦେଇକି ବାହାରିବା। ଆଉ ନୂଆପାଟଣା ପୂଜା କମିଟି ଚାଙ୍ଗା ଡେକୋରେସନ କରିଛି ନା?
ବଢିଆ।
ବଢିଆ ଡେକୋରେସନ କରିଛି ନାଇଁ? ଚାଙ୍ଗା ଲାଗୁନି?
ହଁ।
ଅଲଗା ପ୍ରକାର ସଜେଇ, ଏଇ ବର୍ଷ ବଢିଆ ସଜେଇଛି ମୋତେ ଲାଗୁଛି। ଆଉ
ସବୁ ବର୍ଷ ଭଲ ସଜାଏ, କିନ୍ତୁ ଏଇଟା ଟିକେ ବେଟର।
ଏଇ ବର୍ଷଟା ଜେନୁଇନ୍ ଲାଗୁଛି ନା, ଅଲଗା ପ୍ରକାର ଲାଗୁଛି, ବେଟର ଲାଗୁଛି। ନୂଆପାଟଣାର ନୂଆପାଟଣା ମହାଦେବ, ମଙ୍ଗଳାବାଗ, ମଙ୍ଗଳାବାଗ ନା। ଗୋପାଳ ସାହି। ଭାଇମାନେ, କ'ଣ ଗୋଟେ ଡିସନି ଲ୍ୟାଣ୍ଡ ହେଇଛି ଲାଇଟ୍ରେ। ଆଉ ସେ କାର୍ଟୁନରେ ଦେଖୁ ଆମେ ଡିସନି ଲ୍ୟାଣ୍ଡ, ସେ ଗୋଟେ ହେଇଛି କ'ଣ ବୋପାଲୋ, କ'ଣ ସବୁ ଚାଲି ଚାଲି ପଳଉଛି ସବୁ।
ଆଗରୁ ଟିଭିରେ ଦେଖୁଥିଲୁ।
ଆଉ ଏବେ ଗୋଟେ ଲାଇଟ୍ ଫାଇଟ୍ରେ କରିଦେଇଛନ୍ତି ଆଉ ରେଡି। ଆଉ ଏଇଟା ଭାଇ ଆମ କଲେଜ ସ୍କୋୟାର କ୍ଲକ୍ ଟାୱାର, ବଢ଼ିଆ ଲାଗୁଛି ଭାଇ। ମାହୋଲ ପୁରା ଭିଡ଼, ବରା ଖିଆ ପିଆ ଚାଲିଛି। ଆଉ ଆମେ ଖାଇବୁ ମ, ବ୍ୟସ୍ତ ନାହିଁ।
ବୁଲିବାକୁ ଆସିବ ପୁଣି ଖାଇବନି?
ଖାଇବୁନି, ଆମେ କଟିଆ ଭାଇ ବା।
ସବୁଆଡ଼େ ଗୁପଚୁପର ମେଳ।
ପୁରା ପୁରା ଗୁପଚୁପ ମେଳ। ଆଉ ଭାଇମାନେ, ଆଉ ଦଶହରା ହେଇଛ, ଭିଡ଼ ଦେଖିବନି? ଇଏ କ'ଣ ନର୍ମାଲ ଭାବିଲ? ନର୍ମାଲ କଟକ ଇଏ ଦଶହରା ଭିଡ଼ ଭାଇ, କ'ଣ କହୁଛୁ?
ହଁ, ସିଲଭର ସିଟିରେ ଭାଇ।
ଆଉ ଭାଇମାନେ, ମୁଁ କାଲି ଭୁବନେଶ୍ୱରରେ ବି ପ୍ରବଳ ବର୍ଷା ମାଡ଼ ଖାଇଥିଲି। ଆଜି କଟକରେ କିଛିଟା ମେଢ଼ ଦେଖିଛି, ଖରା ବର୍ଷା ହେଲାଣି, ଓଦା ବି ହେଇଯାଇଛି। ମୋ ଘର ଲୋକମାନେ ସବୁ ଆସିଥିଲେ, ସବୁ ପଛପଟେ ଅଛନ୍ତି, ସେମାନେ ବି ଅଧା ଓଦା ହେଇଯାଇଛନ୍ତି, ମାନେ ଅଧାକୁ ପୁରା ଓଦା ହେଇଯାଇଛନ୍ତି। ଲାଷ୍ଟ ବେଳ ମୋମେଣ୍ଟକୁ ମନେ ପଡ଼ିଲା ଯେ ରେନକୋଟ୍ ଅଛି, ସମସ୍ତଙ୍କୁ ଟିକେ ଟିକେ ଘୋଡ଼େଇ ଗାଡ଼େଇ ଦେଇଛି। ଆଉ ଦେଖୁଛି, ୟା ପରେ ଯଦି ଦର୍ଶନ କଲି ମା ମାନଙ୍କୁ, ଭିଡ଼ିଓ କରିକି ପକେଇ। ଭାଇମାନେ, କି ବର୍ଷା ଭାଇ, ଭରା ବର୍ଷା।
ଭାଇ, ବର୍ଷା ପଡ଼ିଲାଣି, ଘରକୁ ପଳେଇବା।
ନା ଆମ ବୁଲିକି ଯିବା। ଭରା ବର୍ଷା ହେଇଛି। ଆଉ ମୁଁ ଠିଆ ହେଇଥିଲି, ତମେ ଠିଆ ହେଇଥିଲ, ମୁଁ ଯାଇଥିଲି ଜୁବୁରି ଖୋଜିବା ପାଇଁ, ସେ ଆଗରେ ଅଛି। ଆଉ ଭରା ବର୍ଷା ହଉଛି, କ'ଣ କରିବା ଭାଇମାନେ, ପଳେଇବା ତ?
ତାମାନେ ବର୍ଷା ବି ଦଶହରାକୁ ଅଟକେଇ ପାରିବନି ବୁଲାବୁଲି।
ଆମେ ବୁଲିବା, ଭରା ବୁଲିବା, ଭରା ଭାଇମାନେ ବୁଲିବା।
ଚାଲ।
ଚାଲ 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 ସବୁ। ଏଇଟା ମାତା ମଠ, ମାତା ମଠ ମହାଦେବ ଚାଙ୍ଗା ମେଢ଼ଟା ହେଇଛି। ବର୍ଷା ପରେ ବି ବୁଲାବୁଲି ଚାଲିଛି। ଆହୁରି ଦେଖେଇବେ, ଆଉ ଦେଖେଇବେ। ଏଇଠି ଭାଇମାନେ ଆମର ରାବଣ ପୋଡ଼ି ହେଉଥିଲା, ମୋତେ ଲାଗୁଛି ବୋଧେ ଷ୍ଟାର୍ଟ ହେଇନି ନା ହେଇଗଲାଣି?
ସରିଗଲାଣି।
ସରିଗଲାଣି ବୋଧେ। ଆଉ ଲୋକ ଫାଙ୍କା ହେଇଗଲେଣି, ସରିଗଲାଣି ବୋଧେ ଭାଇମାନେ।
ଏ ଭାଇମାନେ, ଓଡ଼ିଆ ବଜାର ମାଙ୍କ ଦର୍ଶନ କରିବା। ବଢ଼ିଆ ସଜାସଜି ହେଇଛି ଆମ ଓଡ଼ିଆ ବଜାର, ଆମ ଓଡ଼ିଆ ବଜାର ମେଢ଼। ଦେଖାଯାଉନି ଭାଇ, ସଟର ପଡ଼ିଯାଇଛି। ଗଙ୍ଗା ମନ୍ଦିର, ଗଙ୍ଗା ମନ୍ଦିର ମେଢ଼। ପ୍ରବଳ ବର୍ଷା, ଝିପଝିପ ହେଇକିନା ବର୍ଷା ହେଉଛି ଏବେ। ଗଙ୍ଗା ହେଇଛି ମେଢ଼ଟା ନା?
ହଁ।
ଆମ ଫିଲ୍ମ ବଜାର ମେଢ଼ ଭାଇମାନେ। ଆମର ଏଇ କାଠଯୋଡ଼ି ରିସୋର୍ଟରେ ଯେଉଁ ଭାଇ ଅଛନ୍ତି, ଏଇଟା ତାଙ୍କ ନିଜର ଘରୋଇ ଠାକୁରାଣୀ। ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ମାଙ୍କର, ଦେଖନ୍ତୁ। 2 ବର୍ଷ ହେବ ହେଇଛି, ପ୍ରଥମ ବର୍ଷ ୟା ପୂର୍ବ ବର୍ଷ ହେଇଥିଲା, ଆଉ ଏଇ ବର୍ଷ ହେଇଛି। ଏଇଟା ଭାଇ ଆମର ନୂଆ କଟକ ନେତାଜୀ ବସ୍ ଟର୍ମିନାଲଟା। ଏଇଟା ହେଲାଣି 4 ବର୍ଷ ହେଲାଣି, ବଢ଼ିଆ ରକମରେ ହେଇଛି। ଆମେ ଏବେ ମାଙ୍କ ଦର୍ଶନ କରିବା ପାଇଁ ଯିବା। ଆଉ ବଢ଼ିଆ ଲାଇଟିଂ ଏଇଠି କରିଛନ୍ତି। ହେଇପାରେ ବହୁତ ଭିଡ଼ ହେଇଥିବ, ଦର୍ଶନ କରେଇ ପାରିବି ନା ନାହିଁ ଜାଣିନି। ଯଦି ଭିଡ଼ ନ ହେଇଥିବ, ତାହେଲେ ଭାଇମାନଙ୍କୁ ଯେମିତି ହେଲେ ଦର୍ଶନ କରେଇବି। ଆଉ ଏଇଠି ଆମର ରାମଦୋଳି ଫାମଦୋଳି ଗୋଟେ ଛୋଟ ମେଳା ଲାଗିଛି। ଭାଇ, ଗୋଟେ କଥା, ଖାନନଗର ସବୁବେଳେ ଲାଇଟିଂ କରୁ। ଏ ବର୍ଷ ସେ ମିଶନ ସିନ୍ଦୁର କରିଛି। ଏବେ ଯେଉଁ ରିସେଣ୍ଟଲି ହେଇଥିଲା ଆମର କାଶ୍ମୀରରେ, ତ ମିଶନ ସିନ୍ଦୁର ମାନେ ଗେଟ୍ଟା ବନେଇଛନ୍ତି ଆଉ ତାଙ୍କ ଲାଇଟିଂ ଅଲଗା ପ୍ରକାର ଖାନନଗର। ଖାସ କରିକି ମୁଁ ଏପଟକୁ ଆସିଲି ସୋନୁକୁ ନେଇକି, ଆଉ ଘର ଲୋକ ସବୁ ପଳେଇଲେଣି, ବର୍ଷା ବର୍ଷା ହେଉଥିଲା। ଆଉ ମୁଁ ଏବେ ଯାଉଛି ସେଇପଟେ, ଯଦି ଭିଡ଼ ନଥିବ ମାଆଙ୍କୁ ଦର୍ଶନ କରିବି, ଆଉ ଭାଇ ଆପଣମାନଙ୍କୁ ଦର୍ଶନ କରିବି, ସମସ୍ତେ ଦର୍ଶନ କରିବେ। କିନ୍ତୁ ଜାଣିନି ଆଗକୁ ଭିଡ଼ ଅଛି ନା ନାହିଁ। ଲୋକ ତ ଯାଉଛନ୍ତି, କାହିଁକିନା ସବୁ ଭୁବନେଶ୍ୱର ପେଣ୍ଡାଲ ଦେଖିବାକୁ, ଆଜି ଦଶମୀ ଅଛି ବୋଲି ସବୁ ପେଣ୍ଡାଲ ଦେଖିବାକୁ ଯିବେ। ହେଇପାରେ ଫାଙ୍କା ଥିବ କି ଭିଡ଼ ଥିବ ମୁଁ ଜାଣିନି, କିନ୍ତୁ ପଶି ଆସିଛି। ନା କଣ ସୋନୁ?
ହଁ।
ଲାଇଟିଂ କେମିତି ହେଇଛି କହିଲ?
ମସ୍ତ ହେଇଛି।
ମସ୍ତ ଲାଗୁନି ଭାଇ? ସତରେ ସବୁ ବର୍ଷ ୟାର ଲାଇଟିଂ ଅଲଗା ପ୍ରକାର କରେ, ଏ ବର୍ଷ ବି ଅଲଗା ପ୍ରକାର କରିଛି।
ମାନେ ଭିଡିଓରେ ଯେତିକି ଜଣା ପଡୁନି,
ସାମ୍ନାରେ ଆହୁରି ବଢ଼ିଆ ଲାଗିବ, ବଢ଼ିଆ ଲାଗିବ ସାମ୍ନାରେ। ସାଙ୍ଗ ହେଇଛି ନା?
ବହୁତ ସୁନ୍ଦର ହେଇଛି।
ପୁରା ମିଶନ ସିନ୍ଦୁର ହେଇଛି ବୋଲି ଭାଇ ମାନେ ଏଇଠି ଗୋଟେ ଗୋଟେ ଆମ ଜାତୀୟ ପତାକାର ଫ୍ରେମିଂଟା କରାହେଇଛି। ଏ ଦେଖନ୍ତୁ, ଏସବୁ ଫ୍ରେମ୍ ଏମିତି ଲାଗିଥିବ। ବର୍ଷା ଟିକେ ଛାଡ଼ି ଯାଇଛି ନା?
ହଁ, ବର୍ଷା ହେଲେ ବି କଣ ହବ, ଲୋକ ଦଶହରାରେ ବୁଲିବା ଛାଡୁନାହାନ୍ତି।
କଟକ ଭାଇ, କଟକ, ଆମ କଟକ, ଆମ କଟକ, ଆମେ କଟିଆ। ରାତି ଭାଇମାନେ ପୁରା ଫାଙ୍କା ଅଛି, ମାଙ୍କ ଦର୍ଶନଟା ହେଇଯିବ ବୋଧେ। ମା କରନ୍ତୁ ଭଲରେ ଦର୍ଶନ ସମସ୍ତଙ୍କର ହେଇଯିବ। ଜାଙ୍ଗା ଗେଟ୍ ହେଇଛି ଭାଇ, ଜାଙ୍ଗା ଗେଟ୍ ମହାଦେବ। ଦେଖନ୍ତୁ ଭାଇମାନେ, କ'ଣ ହେଇଛି ଦେଖିଲେ, ମିଶନ ସିନ୍ଦୁର। ଟିକେ ଭିଡ଼ ଅଛି ଭାଇମାନେ। ଏଟା ମିଶନ ସିନ୍ଦୁର ଭାଇମାନେ ବନେଇଛନ୍ତି। ଏଟା ଖାନନଗର, ଏଇଟା ଖାନନଗର। ଏଇଠି କ'ଣ ମେଲୋଡି ଫେଲୋଡି ହଉଛି? କ'ଣ ମେଲୋଡି ହଉଛି ଏଇଠି ଭାଇମାନେ? ସବୁ ଚାଲିଛି, ମେଲୋଡି ଫେଲୋଡି ଚାଲିଛି। ଆଉ ଏଇ ଦେଖନ୍ତୁ ଗେଟ୍ଟା, ଦେଖନ୍ତୁ ଭାଇମାନେ। କଲି କଲି ଭିଡ଼ ହେଇଛି ନା?
ଖାନନଗର ପରା, ଝଡ଼ ହଉ, ବର୍ଷା ହଉ, ତୋଫାନ ହଉ, ଭିଡ଼ ହବ।
ଭାଇମାନେ, ଜାଗା ହେଇଛି। ବ୍ୟାକ୍ ସାଇଡ଼୍ଟା, ଗେଟ୍ର ବ୍ୟାକ୍ ସାଇଡ଼୍ଟା ଏଇଟା ବଢ଼ିଆ ହେଇଛି ନା?
ବହୁତ ସୁନ୍ଦର ହେଇଛି।
ଆଉ ତଥାପି ଏ ବର୍ଷ ଏତେ ଭିଡ଼ ହେଇନାହିଁ।
ହଁ, ଆଗ ଅପେକ୍ଷା କମ ଅଛି।
ଆଗ ଅପେକ୍ଷା କମ୍ ହେଇଛି। ଆର ବର୍ଷ ପୁରା ଠିଆ ହେଲୁ 2 ଘଣ୍ଟା, ଘଣ୍ଟା ଦେଢ଼ ଘଣ୍ଟା ଲାଗିଗଲା ବାହାରିବାକୁ। ଏଇଟା ବିସର୍ଜନ ଚାଲିଛି। ଏଇଟା ଆମ ଦେବୀଗଡ଼ା। କଟକର ଯେତେ ମେଢ଼ ଅଛି ସବୁ ଏଇ ଜାଗାକୁ ଏବେ ଆସିବେ, କାଲି ଆପଣ ଦେଖିବାକୁ ପାଇବେ।
ଆଜି କଣ ପାଇଁ ବିସର୍ଜନ ହଉଛି?
ଆଜି ଯୋଉ ଘରୋଇ କିଛିଟା ବେଙ୍ଗଲୀ ମେଢ଼ ଯୋଉ ଅଛି, ଆଜି ହିଁ ବିସର୍ଜନ ହେଇଯିବ। ଯେମିତିକି ମେହେନ୍ଦୀପୁର ଆଉ ନେତାଜୀ କଲୋନୀ, ଯୋଉଟାକି ଆମର ସେଲ୍ଟର ଛକରେ ଅଛି, ବେଙ୍ଗଲୀ ମେଢ଼ ମେହେନ୍ଦୀପୁର ଆଉ ସେ ନେତାଜୀ ନଗର କଲେଜ ସ୍କୋୟାର, ଏମାନଙ୍କର ସବୁ ମେଢ଼ ସବୁ ପଡ଼ିଯିବ। କଲେଜ, ସରି, କଲେଜ ସ୍କୋୟାର କହୁଛି, ସେଲ୍ଟର ଛକ। ଚାନ୍ଦିନୀ ଚୌକ ଦର୍ଶନ କରିବା ପାଇଁ, ଚାନ୍ଦିନୀ ଚୌକ ମାଆଙ୍କୁ। ଏ ବର୍ଷ ଲାଇଟିଂ କୁଆଡ଼େ ସବୁ ବଢ଼ିଆ କରିଛନ୍ତି ଚାନ୍ଦିନୀ ଚୌକରେ। ଆଗକୁ ଗଲେ ଦେଖିବା ଏବେ। ଆଉ ଆରେ ହଁ ରେ, କ'ଣ ହେଇଛି? ଆର ବର୍ଷା ହେଲାଣି, ଢୁ ଢୁ ବର୍ଷା ଭାଇ, ଦେଖିପାରୁଥିବେ।
କିନ୍ତୁ କ'ଣ ଅଛି, ଆମେ ତ ଦେଖିବାକୁ ଯିବା।
ଆମେ ତ ଭାଇ ଦେଖିବାକୁ ଯିବା ଆଉ ବର୍ଷା ହଉ ଆଉ ଚାଙ୍ଗା ଗେଟ୍ ହେଇଛି ନା?
ବହୁତ ସୁନ୍ଦର ହେଇଛି।
ବଢ଼ିଆ ଲାଗୁଛି।
ଯଦି ବର୍ଷାକୁ ଡରିକି ଘରେ ରହି ବୁଲିବାକୁ ନ ଆସୁଛନ୍ତି, ତାହେଲେ ବହୁତ ବଡ଼ ଭୁଲ କରିଛନ୍ତି।
ନା, ସତ କଥା ଆଉ। ସେଇଟା ବି ଭାଇ ଠିକ କଥା, କିନ୍ତୁ ଦେଖି ଚାହିଁକି, କାହା ଦେହ ମୁଣ୍ଡ କ'ଣ ଖରାପ ଥିବ, ଭଲ ଥିବ, ସେଥିପାଇଁ ଦେଖନ୍ତୁ ଗୋଟେ କ'ଣ ଗୋଟେ ଶୁଆ ଉଡ଼ିଲାଣି, ଗୋଟେ କରରେ ଉଡୁଛି। କ'ଣ ହେଇଛି ତୋର? ଆମ ଚାନ୍ଦିନୀ ଚୌକ ମା। ବର୍ଷା ବି ଚାଲିଛି ଭାଇ, ସଫିସିଏଣ୍ଟ ବର୍ଷା ହେଉଛି। କ'ଣ କହୁଛୁ, କେମିତି ବର୍ଷା ହେଉଛି? ବହୁତ ଜୋରସେ ହେଉଛି ନା ଭାଇ? ମାନେ ଇଏ ଆମ ନିମଚୌଡ଼ି ମହାଦେବ ଦେଖନ୍ତୁ। ବଜାର ମେଢ଼ ଭାଇ ଦେଖିବାକୁ ଯିବା, ବାଲୁ ବଜାର, ମୋ ମାମା ଘର ମେଢ଼। ମାନେ କଟକର ପ୍ରଥମ ମେଢ଼, ମାନେ କଟକରେ ଯଦି ପ୍ରଥମ ଦୁର୍ଗା ପୂଜା ହେଇଛି ତ ଆମ ବାଲୁ ବଜାର ହେଇଥିଲା। ପ୍ରଥମ ଦୁର୍ଗା ପୂଜା କହିଲେ ବାଲୁ ବଜାର ହେଇଥିଲା, ଆରମ୍ଭ ହେଇଥିଲା। ଚାଙ୍ଗା ଗେଟ୍ଟା ହେଇଛି ନା? ଭାଇମାନେ, ପ୍ରବଳ ଭିଡ଼ ପୁରା, ପ୍ରବଳ ଭିଡ଼। ଭାଇମାନେ, ଇଏ ଆମ କଟକର ବାଲୁବଜାର ମେଢ଼, ମୋ ମାମୁଁ ଘର ମେଢ଼। ଆଉ କହନ୍ତି ଯେ ସବୁଠୁ ପ୍ରଥମେ କଟକରେ ଦୁର୍ଗା ପୂଜା ଏଇଠି ହିଁ ହେଇଥିଲା। ଦେଖନ୍ତୁ ମାନେ, ଇଏ ମୋ ଦାଦା ଶିବଶଙ୍କର ଦାସ, ଆଉ କଟକରେ ହରି ଓଁ ଭାଇ ନାଁରେ ପରିଚିତ। ଆଉ ଭାଇ, ଦାଦା, କିଛି କହିପାରିବେ, ମାଆଙ୍କର ଦୁର୍ଗା ପୂଜା କେବେଠୁ ଷ୍ଟାର୍ଟ ହେଲା? କହନ୍ତି ଯେ ପ୍ରଥମେ ଦୁର୍ଗା ପୂଜା ହେଇଛି।
ମାଆଙ୍କର ଦୁର୍ଗା ପୂଜା ଆପଣମାନେ ତ ଦେଖୁଛନ୍ତି, ଓଡ଼ିଶାରେ ଭିନ୍ନ ଭିନ୍ନ ଜାଗାରେ ହେଉଛି ମୂର୍ତ୍ତି। ଆଉ ଏଇଠି ଆପଣ ଯେଉଁ ଦୁର୍ଗା ଦେଖୁଛନ୍ତି, ଏ ଦୁର୍ଗାଙ୍କର ଆପଣଙ୍କର ପ୍ରଥମେ ଖାଲି ଘଟ ରୂପରେ ପୂଜା ହେଉଥିଲେ, ମୂର୍ତ୍ତି ରୂପରେ ପୂଜା ହେଉନଥିଲେ। କିନ୍ତୁ ଏ ମୂର୍ତ୍ତି ରୂପରେ ପ୍ରଥମେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଓଡ଼ିଶା ଉତ୍କଳ ଆସିଲେ, ସେତେବେଳେ ସେ ଦେଖିଲେ ଯେ ଘଟ ରୂପରେ ଭାବନା ଆସୁନି। ତେଣୁକରି ଭାବନାକୁ ବ୍ୟକ୍ତ କରିବା ପାଇଁ ସେ ମୂର୍ତ୍ତି ପୂଜା ଆରମ୍ଭ କଲେ ଘଟରୁ ମୂର୍ତ୍ତି ଆକାରରେ। ଏଇ ବିନୋଦ ବିହାରୀ ମନ୍ଦିରରୁ ହିଁ ସେ ପ୍ରଥମେ ନିଜ ହାତରେ ତିଆରି କରିଥିଲେ ଏବଂ ନିଜର ହାତରେ ଏଠି ବି ପୂଜା କରିଥିଲେ। ସେଇ ଯେଉଁ ସିଏ ଥିଲେ ବଙ୍ଗାଳୀ ବ୍ରାହ୍ମଣ ଏବଂ ତାଙ୍କରି ବଂଶଧର ବି ଏଠି ଅବିକା ଅଛନ୍ତି, ଯେଉଁମାନେ ଅବିକା ଏଠିକାର ମୂର୍ତ୍ତି ତିଆରି କରନ୍ତି ଏବଂ ପୂଜା ବି କରନ୍ତି।
ଆଉ ଆପଣଙ୍କର ପୂଜା ଏଥର ଭଲରେ ଯାଇଛି ତ?
ଅତି ଆନନ୍ଦ, ମା ଆନନ୍ଦମୟୀ, ସବୁବେଳେ ସମସ୍ତଙ୍କର ମଙ୍ଗଳ କରିବା ପାଇଁ ଆସନ୍ତି।
ଆଉ କୁହନ୍ତି ଯେ ମା ଗଜରେ ଆସୁଛନ୍ତି, ବର୍ଷା ହବ ବୋଲି।
ସେସବୁ ଠିକ୍ ଅଛି, କିନ୍ତୁ ତଥାପି ମାଆଙ୍କ କାମ ହେଉଛି ସବୁବେଳେ ଆନନ୍ଦ ଦେବେ, ଆନନ୍ଦ କରିବ, ଆନନ୍ଦମୟୀ ସେ।
ଧନ୍ୟବାଦ ଦାଦା, ଧନ୍ୟବାଦ। ଏବେ ଆମ ବୁଢ଼ୀ ଠାକୁରାଣୀ ମାଆଙ୍କର ମେଢ଼ ଦେଖିବା। ସମସ୍ତେ କହୁଛନ୍ତି ବଢ଼ିଆ ଏଥରକ ହେଇଛି, ଚାଙ୍ଗା ଲାଗୁଛି ମେଢ଼ଟା। ଗ୍ରିଲଟା ବନ୍ଦ କରିଦେଇଛନ୍ତି ବୋଲି ମା ଜଣା ପଡ଼ୁନାହାନ୍ତି ଠିକ୍। ସବୁ କରିପାରିବି ଭାଇ। ଏବେ ଆମେ କାଜି ବଜାର ମାଆଙ୍କର ମେଢ଼ଙ୍କ ଦର୍ଶନ କରିଦେବା। ବଢ଼ିଆ ହେଇଛି ମାଆଙ୍କ ମେଢ଼। ଜାଲି ଗ୍ରିଲ୍ ପଡ଼ିଛି ତ ସେଥିପାଇଁ କିଛି ଭଲ ଦେଖାଉନାହିଁ। ଆଉ ଯେତିକି ଦେଖାଉଛି ଭାଇ, ଆଉ କ'ଣ କରିପାରିବି? ଆଉ କାଜି ବଜାର ମେଢ଼ ଏଇଟା, କାଜି ବଜାର ଆଦିପୀଠ ପୂଜା କମିଟିର ମେଢ଼, ମାନେ କାଜି ବଜାର ଆଦିପୀଠ, ବହୁତ ପୁରାତନ ପୀଠ ଏଇଟା। ତ ଏବେ I Hope ବୋଧେ, I think ଦେଖାଯାଉନଥିବେ ମା, କାହିଁକିନା ବନ୍ଦ ହେଇଯାଇଥିବ। ହଁ, ବନ୍ଦ ହେଇଯାଇଛନ୍ତି। ନାଇଁ ନାଇଁ, ପହଡ଼ ପଡ଼ିଛି ମାଆଙ୍କର। ଜଷ୍ଟ ଟିକେ ମୁହଁ ମାଆଙ୍କର ଦେଖାଯାଉଛି ଭିତରକୁ। ଦେଖନ୍ତୁ ଭାଇମାନେ, ଟିକେ ଦେଖାଯାଉଛି ମାଆଙ୍କ ମୁହଁ। ଆଉ ଭାଇମାନେ, ଆଜି ଯାଇକିନା ବହୁତ ଦର୍ଶନ ହେଇଗଲା ମାଆଙ୍କର। ଆଉ ବର୍ଷା ଆଜି ବହୁତ ମାଡ଼ ଖାଇଛି। କାଲି ଭୁବନେଶ୍ୱରରେ ପୁରା ଭୋର 6ଟା ବେଳକୁ ମୁଁ ଫେରିଲି। ବର୍ଷା ମାଡ଼ ଖାଇ ଖାଇକିନା ପୁରା ଟାଇଡ଼ ହେଇଯାଇଥିଲି। ଫେର ଘରେ ମାଆଙ୍କର ଘଟ ବିସର୍ଜନ କରିକିନା ପୁରା ଟାଇଡ଼ ହେଇଯାଇଥିଲି। ଫେର ଏବେ ଆଜି ବାହାରିଲି ବୁଲାବୁଲି କରିବା ପାଇଁ। ଆଉ ଯେତିକି ହେଲା କଭର କରିପାରିଲି। ବର୍ଷା ବହୁତ ଜୋରେ ହେଉଥିଲା। ତାପରେ ଆହୁରି ବହୁତ ଜାଗା ଅଛି ବୁଲାବୁଲି କରିବା ପାଇଁ, 2-3 ଦିନ ଲାଗିଯିବ। କଟକ ଯେଡ଼େ ବଡ଼ ଆମ ସହର, ଘରେ ଘରେ ମେଢ଼, ସାହି ସାହିରେ ମେଢ଼, ଗଳି ଗଳିରେ ମେଢ଼ ଆମର। ଆଉ ଯେତିକି କଭର କରିପାରିଲି କରିପାରିଲି। ଗୋଟାଏ ମାନେ ରାତି 1 ପ୍ଲସ୍ ହେଇଗଲାଣି। ସାନ ଭଉଣୀଟା ମୋର ସୋନୁ ବହୁତ ସାହାଯ୍ୟ କରୁଛି ମୋତେ, ଭିଡ଼ିଓ କରିବାରେ ହେଲ୍ପ କରିଛି। ଆଉ ସିଏ ଥିଲା ବୋଲି ଯାଇପାରିଲିନି, କାହିଁକିନା ଝିଅ ପିଲାଟା ବେଶୀ ସମୟ ବାହାରେ ରହିବା ଦରକାର ନାହିଁ। ବାବା ଗାଳି ଦେଲେଣି, ଏତେ ସମୟ ଧରି ତାକୁ କାହିଁ ବୁଲାବୁଲି କରୁଛୁ। ଆଉ ମୋ ମାଆଙ୍କ ପାଖରୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୋ ମାଆ ମଙ୍ଗଳଚଣ୍ଡୀଙ୍କ ପାଖରୁ। ଏ ଉପରେ ମୋ ବାବା ମହାଦେବ ବସିଛନ୍ତି। ଆଉ ଭଲ ଲାଗିଥିବ ଭିଡ଼ିଓଟା, ମୁଁ ତ ଜାଣିନି।
କେମିତି କ'ଣ ଲାଗୁଥିବ ଆପଣମାନଙ୍କୁ ଭିଡ଼ିଓ? ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ ଏମିତି ସପୋର୍ଟ କରୁଥିବେ, ଏମିତି ଭଲ ପାଇବା କରୁଥିବେ, ମୁଁ ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ଆପଣଙ୍କୁ କରିକି ଦେଖେଇବି। ତ ଧନ୍ୟବାଦ ଭାଇମାନେ ଆଉ ଭଉଣୀମାନେ, ଆଉ ମୋତେ ଏମିତି ସପୋର୍ଟ କରିଥାନ୍ତୁ। ମନେ ରଖିଥାନ୍ତୁ ରଶ୍ମିଫିକେସନ୍। ରହିଲି ଭାଇମାନେ, ଜୟ ଶମ୍ଭୁ, ହର ହର ମହାଦେବ, ଜୟ ମା ଦୁର୍ଗା।